ଯଦି ଆମ ସିନେମା ଯେମିତି କର୍ମ ସିନେମାକୁ ଯେତିକି ଥିଏଟର ମିଳିଲା, ତାଠାରୁ ବହୁତ ଅଧିକ ଥିଏଟର୍ସ ମିଳିବା ଦରକାର ଥିଲା। ସେ ଯଦି ଆଜି 10 କୋଟି ଟଙ୍କା ବିଜନେସ୍ କରିଛନ୍ତି, ସେ 100 କୋଟିର ବିଜନେସ୍ କରିବା ଦରକାର ଥିଲା। ତାହେଲେ ମୁଁ ଭାବିଥାନ୍ତି ଯେ ଆମ ଓଡ଼ିଆ ସିନେମାକୁ ଜଷ୍ଟିସ୍ ମିଳିଲା। ବର୍ତ୍ତମାନ ମଧ୍ୟ ଆମକୁ ବହୁତ ଗୁଡ଼ାଏ ଥିଏଟର୍ସ ଦରକାର। ଯେଉଁ ଥିଏଟର୍ସ ଥିଲେ ଆଜି କର୍ମ ସିନେମା ବହୁତ ବଡ଼ ହିଟ୍ ହେଇଥାନ୍ତା ଏବଂ ପ୍ରଯୋଜକ ଆହୁରି ବହୁତ ପଇସା ସାଉଁଟିଥାନ୍ତେ ଏବଂ ଆହୁରି ବଡ଼ ଧରଣର, ବଡ଼ ବଜେଟ୍ର ସିନେମା କରିଥାନ୍ତେ। ଦର୍ଶକ କହିବେ ତାଙ୍କୁ କେତେ ପସନ୍ଦ ଆସୁଛି। ସେ ଜଣେ ନିଖୁଣ ଅଭିନେତ୍ରୀ, ବହୁତ ଭଲ ଅଭିନୟ କରିଛନ୍ତି ଏବଂ ଅନ୍ୟ ଚରିତ୍ରମାନେ ଯେଉଁମାନେ ବି ଅଭିନୟ କରିଛନ୍ତି ସିନେମାରେ, ବହୁତ ଭଲ ଅଭିନୟ କରିଛନ୍ତି। ତେଣୁ ଦର୍ଶକ ରେଜଲ୍ଟ ଦେବେ।
କେମିତି ଥିଲା ଭାଇ, ମାନେ ତାଙ୍କର ଓଡ଼ିଆ କେମିତି ବୁଝିପାରୁଥିଲେ ସେସବୁ ଏକ୍ସପିରିଏନ୍ସ?
ନାଇଁ, ଇନଷ୍ଟ୍ରକ୍ସନ୍ ହିନ୍ଦୀ ଇଂଲିଶରେ ଥିଲା, କିନ୍ତୁ ଡାଇଲଗ୍ସ ସେ ଓଡ଼ିଆରେ କହୁଥିଲେ। ଯଦିଓ ଟିକେ କଷ୍ଟ ଥିଲା, କିନ୍ତୁ ବହୁତ କୋଅପରେଟ୍ କଲେ ଏବଂ ଅଭିନୟ କରିକି ତାଙ୍କ ଟାଇମ୍ରେ ସେ ଗଲେ। ନିଶ୍ଚୟ ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
ପୁନମକୁ ପୁରା ତିନିଟା ଷ୍ଟେଜ୍ରେ ଆପଣ ଦେଖେଇଛନ୍ତି, କେମିତି ରହିଥିଲା ପୁନମଙ୍କର ମାନେ ଗୋଟେ?
ମୁଁ ତ ଭାବିବି ଯେ ପୁନମ ଆଜି ପର୍ଯ୍ୟନ୍ତ ଯେତିକି ସବୁ ସିନେମାରେ ଅଭିନୟ କରିଛନ୍ତି, ତାଠାରୁ ଏଇ ଚରିତ୍ରଟି ତାଙ୍କ ପାଇଁ ଭିନ୍ନ ଥିଲା ଏବଂ ସେ ବହୁତ ଭଲ ଭାବରେ ନିଭେଇଛନ୍ତି। ନିର୍ଦ୍ଦେଶକ ହିସାବରେ ମୋର ସବୁ ଇନଷ୍ଟ୍ରକ୍ସନ୍ସ ମାନି ସେ ବହୁତ ଭଲ ଅଭିନୟ କରିଛନ୍ତି। ପୁରୀରେ ମଧ୍ୟ ଯେଉଁ ଦର୍ଶକମାନେ କିଛି ଦେଖିଛନ୍ତି, ସେମାନେ ମଧ୍ୟ ପ୍ରଶଂସା କରିଛନ୍ତି। ତେଣୁ ସାରା ଓଡ଼ିଶାରେ ସିନେମା ଯେତେବେଳେ ରିଲିଜ୍ ହେଉଛି, ନିଶ୍ଚୟ ପୁନମଙ୍କର ଅଭିନୟ ମଧ୍ୟ ପସନ୍ଦ କରିବେ ବୋଲି ମୋର ଆଶା ରହିଛି।
ଏଥିରେ ଆପଣଙ୍କୁ କେଉଁ ଆକ୍ଟରଙ୍କ ମାନେ ଆକ୍ଟିଂଟା ବେଶୀ ପ୍ରଭାବିତ କରିବ? ଆପଣଙ୍କୁ ଛାଡ଼ନ୍ତୁ, ଦର୍ଶକଙ୍କୁ କାହାର ଆକ୍ଟିଂଟା ବେଶୀ ଭଲ ଲାଗିବ ବୋଲି?
ସମସ୍ତେ ସମସ୍ତଙ୍କ ଚରିତ୍ରରେ ବହୁତ ଭଲ ଅଭିନୟ କରିଛନ୍ତି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ ଜାଗାରେ ବହୁତ ଭଲ ଅଭିନୟ କରିଛନ୍ତି। ତେଣୁ ଦର୍ଶକଙ୍କ ଉପରେ ଛାଡ଼ିଦେବା କେଉଁ ଚରିତ୍ରଟିକୁ ବହୁତ ଭଲ ମାର୍କ ଦେଉଛନ୍ତି, କେଉଁଟିକୁ କମ୍ ମାର୍କ ଦେଉଛନ୍ତି। ମୋ ପାଇଁ ସମସ୍ତେ 10 ଆଉଟ୍ ଅଫ୍ 10।
ପ୍ରୀତମଙ୍କର ଆମେ ଯେମିତି ଦେଖିଛୁ ଆଗରୁ ଚାରୋଟି ସିନେମା କରିଥିଲେ, ତ ଏବେ ପ୍ରଡ୍ୟୁସର ପ୍ରୀତମ ହିସାବରେ କେତେ ଆପଣଙ୍କୁ ଜଗନ୍ତି କିମ୍ବା ପଇସା ଖର୍ଚ୍ଚ କରିବାରେ କେତେ ମାନେ ଦେଇଛନ୍ତି ଆପଣଙ୍କୁ, ମାନେ ଟିକେ କଞ୍ଜୁସ ପ୍ରଡ୍ୟୁସର?
ବର୍ତ୍ତମାନ ଧାରାରେ ବର୍ତ୍ତମାନ ଯେମିତି ଯେଉଁ ଟାଇମ୍ ଚାଲିଛି, ଏଇ ଯେଉଁ ରେଗୁଲାର ପ୍ରଡ୍ୟୁସର ଯେତେବେଳେ ଦୂରେଇ ଯାଉଛନ୍ତି, ସେଇ ସମୟରେ ପ୍ରୀତମ ସାହୁଙ୍କ ଭଳିଆ ଜଣେ ୟଙ୍ଗ ପ୍ରଯୋଜକ ସିଏ ସିନେମା କରିବା ପାଇଁ ଆଗଉଛନ୍ତି ଏବଂ ଡିଫରେଣ୍ଟ ଟାଇପ୍ର ସବଜେକ୍ଟକୁ ନେଇକି ସିନେମା କରିବା ପାଇଁ ଆଗଉଛନ୍ତି। ତେଣୁ ମୁଁ ଗୋଟେ ନିର୍ଦ୍ଦେଶକ ହିସାବରେ ମୋର ଲୋଭ ଥିଲା ତାଙ୍କ ପାଖରେ ସିନେମା କରିବାର। ଏବଂ ଯେଉଁ ଆପଣ କହୁଛନ୍ତି ଯେ ସେ ପଇସା କେତେ ଚାପୁଛନ୍ତି, କ'ଣ କରୁଛନ୍ତି, ଯେଉଁଟା ଅଯଥା ଖର୍ଚ୍ଚ ସେ ସିନେମାରେ କେବେ କରେଇ ନାହାନ୍ତି। ଯେତିକି ଦରକାର ସେଥିରେ କୌଣସି କମ୍ପ୍ରମାଇଜ୍ କରିନାହାନ୍ତି। ଏଇଟା ଗୋଟେ ଭଲ ପ୍ରଯୋଜକର ଲକ୍ଷଣ। ଏବଂ ମୁଁ ଭାବୁଛି ଆଜିକା ଡେଟ୍ରେ ଯେଉଁ ଆଗ ଧାଡ଼ିର ପ୍ରଯୋଜକମାନେ ଓଡ଼ିଆ ସିନେମାକୁ ଆଗେଇ ନେବା ପାଇଁ ଅଣ୍ଟା ଭିଡ଼ିଛନ୍ତି, ତା ଭିତରେ ପ୍ରୀତମ ସାହୁ ଅନ୍ୟତମ। ଏବଂ ତାଙ୍କ ଭଳି ପ୍ରଯୋଜକମାନେ ଆସିବା ଦରକାର। ତାଙ୍କ ଭଳିଆ ପ୍ରଯୋଜନାରେ ରହି, ମାନେ କେବଳ ଯେ ପଇସା ଖର୍ଚ୍ଚ କରିଦେଲେ ସିନେମା ହେଇଯାଏ ସେୟା ନୁହଁ, ସିନେମା ଭିତରେ ଇନଭଲଭମେଣ୍ଟ ଦରକାର। ଗୋଟେ ନିର୍ଦ୍ଦେଶକକୁ ବିଭିନ୍ନ ଟାଇମ୍ରେ ବହୁତ ଗୁଡ଼ାଏ ଚ୍ୟାଲେଞ୍ଜେସ୍ ଆସିଥାଏ, ତାକୁ ଓଭରକମ୍ କରିବା ପାଇଁ ପ୍ରଯୋଜକଙ୍କର ସାହାଯ୍ୟ ଦରକାର ପଡ଼ିଥାଏ। ତ ପ୍ରୀତମ ସାହୁ ଜଣେ ସେଇଭଳିଆ ପ୍ରଯୋଜକ, ଯିଏ ସବୁ ଜାଗାରେ ନିର୍ଦ୍ଦେଶକଙ୍କ ସହିତ ଠିଆ ହୋଇଥାନ୍ତି ଏବଂ ତାଙ୍କର ଡିସିସନ୍ସ ବହୁତ ସମୟରେ ବହୁତ ଭଲ ଡିସିସନ୍ସ ବି ନିଅନ୍ତି ଏବଂ ସେ ଜଣେ ବହୁତ ଭଲ ପ୍ରଯୋଜକ ବୋଲି ମୁଁ କହିବି। ଆଗକୁ ଯଦି ତାଙ୍କ ପ୍ରଯୋଜନା ସଂସ୍ଥାରେ ମୋତେ କାମ କରିବା ପାଇଁ ସୁଯୋଗ ମିଳେ, ନିଶ୍ଚୟ ମୁଁ କରିବି।
ଏଇଟା ଯେହେତୁ ଓମେନ୍ ସେଣ୍ଟ୍ରିକ୍ ମୁଭି ରହୁଛି, ଆକୁ କଲେଜ ଝିଅ କୁହନ୍ତୁ କିମ୍ବା ମହିଳାମାନେ ଆକୁ ଦେଖିବା କେତେ ନିହାତି ଦରକାର ନାହିଁ?
ଦେଖନ୍ତୁ, ମନୋରଞ୍ଜନ ତ ନିଶ୍ଚୟ ସିନେମାର ମେରୁଦଣ୍ଡ ହେବା ଉଚିତ। ମନୋରଞ୍ଜନ ଭିତରେ ଯଦି କିଛି ଆୱାରନେସ୍ ସୃଷ୍ଟି କରିହେଲା, ତାହେଲେ ସେଇଟା ଗୋଟେ ଚଳଚ୍ଚିତ୍ରକୁ ସଫଳତା ଦେଇଥାଏ। ତ ଏଇ ଦୁର୍ଗା ଚଳଚ୍ଚିତ୍ର ମାଧ୍ୟମରେ ଆମେ ସେମିତି କିଛି କଥା କହିବା ପାଇଁ ଚାହୁଁଛୁ, ଯେଉଁ କଥାଟି ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଏଥିରେ ଯଦି ଗୋଟିଏ ଲୋକ ବି ପରିବର୍ତ୍ତନ ହେଇପାରିଲା, ତାହେଲେ ଚଳଚ୍ଚିତ୍ର ସକ୍ସେସ୍ ବୋଲି ମୁଁ କହିବି।
ସିନେମା।
ରିଲିଜ ବିଷୟରେ?
ସିନେମାଟି ଦଶହରାରେ ରିଲିଜ୍ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ବହୁତ ଗୁଡ଼ାଏ ସିନେମା ଯେହେତୁ ଆସୁଥିଲା, ସେଥିପାଇଁ ପ୍ରଯୋଜକ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆମେ ଦୀପାବଳିକୁ ଆସିବୁ ଏବଂ ଦୀପାବଳିରେ ମଧ୍ୟ ଭଲ ଭଲ ସିନେମା ଚାଲେ, ଦର୍ଶକମାନେ ସିନେମା ହଲ୍କୁ ଆସନ୍ତି। ଆମର 25 ତାରିଖ ରିଲିଜ୍ର ପ୍ଲାନ୍ ଥିଲା, କିନ୍ତୁ ବାତ୍ୟା ପାଇଁ ଆମେ ଗୋଟେ ଦିନ ଡିଲେ କରିଛୁ। ଆସନ୍ତାକାଲି ଆଶା କରୁଛୁ ଆଉ ଯେ ପାଗ ଭଲ ରହିବ ଏବଂ ଦର୍ଶକମାନେ ନିଶ୍ଚୟ ଯାଇକି ଦେଖିବେ ସିନେମାଟିକୁ ଏବଂ ଦେଖିକି ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ଦେବେ ଆଶା। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ଦର୍ଶକମାନଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ଏବଂ ଅନୁରୋଧ କରୁଛି, ଆପଣମାନେ ଆସିକି ଦେଖନ୍ତୁ ସିନେମାଟିକୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ଗାଳି ଦେବେ। ଆଗଥରକୁ ଭଲ ସିନେମା ତିଆରି କରିବେ, ଆହୁରି ଗୋଟେ ଭଲ ସିନେମା।
କର୍ମ ସିନେମା ଏତେ ବଡ଼ ମାଇଲଷ୍ଟୋନ୍ ଆଣିଲାଣି, କୋଟି କୋଟି ଟଙ୍କା ରୋଜଗାର କରୁଛି, ପାଖାପାଖି 5 କୋଟି ପ୍ଲସ୍ କଲାଣି, କ'ଣ କହିବେ?
କର୍ମ ସିନେମା ମୁଁ ତ ସେ ପ୍ରଯୋଜକଙ୍କୁ, ଅଭିନେତା, ସବୁ ଟିମ୍କୁ ଏବଂ ସେଥିରେ ମୁଁ ମଧ୍ୟ ଗୋଟେ ପାର୍ଟ ଥିଲି, ତେଣୁ ସମସ୍ତଙ୍କୁ ମୁଁ ବଧାଇ ଜଣାଇ ସାରିଛି ଆଉ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଉଛି। ଉତ୍ସାହ ଆସିବ ପ୍ରଯୋଜକଙ୍କ ପାଖରେ ଯେ ଏଇଭଳିଆ ସିନେମା ଯଦି ଓଡ଼ିଆ ସିନେମା ଚାଲିବ, ତାହେଲେ ଦର୍ଶକମାନେ ଯଦି ସିନେମା ଦେଖିବା ପାଇଁ ଆସିବେ। ଏଇଟା ଗୋଟେ ଶୁଭ ସୂଚନା ଯେ ଓଡ଼ିଆ ସିନେମା ଯେଉଁ ଚାଲୁନାହିଁ ବୋଲି କହୁଥିଲେ, ଓଡ଼ିଆ ସିନେମା ଚାଲୁଛି। ଭଲ ସିନେମା ଆସିଲେ ନିଶ୍ଚୟ ଦର୍ଶକଙ୍କ ମନକୁ ପାଇଲେ ଦର୍ଶକ ସିନେମାଟିକୁ ଦେଖିବେ ଏବଂ ଓଡ଼ିଆ ସିନେମା ଆଗକୁ ବଢ଼ିବ, ଯେମିତି ଆଗକୁ ବଢ଼ିଛି। ଆଜି ସେ ଗୋଟେ ମାଇଲଷ୍ଟୋନ୍ ସୃଷ୍ଟି କରିଛି। ଆଗକୁ ଏମିତି ବହୁତ ସିନେମା ଆସିବ ଯେଉଁଗୁଡ଼ା ମାଇଲଷ୍ଟୋନ୍ ସୃଷ୍ଟି କରିବ। ତା ଭିତରୁ ଦୁର୍ଗା ମଧ୍ୟ ସେଇଭଳିଆ ହଉ ବୋଲି ମୁଁ ଆଶା କରିବି।
ମାନେ ଦେଖିବାକୁ ପଡ଼ୁଛି, ମାନେ ଓଡ଼ିଆ ଦର୍ଶକ ଯେଉଁ ସିନେମା ହଲ୍ର ମୁହାଁ ହେଇଛନ୍ତି, ସେଇ ଦର୍ଶକମାନେ ଯେଉଁମାନେ କର୍ମ ଦେଖିଛନ୍ତି, ସେମାନେ ଓଡ଼ିଆ ସିନେମା ଦୁର୍ଗା ଆଡ଼ିକି କେତେ ଆକର୍ଷିତ ହେବେ?
ଆକର୍ଷିତ ହେବେ ବୋଲି ମୁଁ ଆଶା କରୁଛି। ଯଦି ଓଡ଼ିଆ ସିନେମାକୁ ଭଲ ପାଇଛନ୍ତି, ତାହେଲେ ଇଏ ଗୋଟେ ସେଇଭଳିଆ ଦୁର୍ଗା ଗୋଟେ ସେଇଭଳିଆ ସିନେମା ଯାହାକୁ ଦର୍ଶକ ନିଶ୍ଚୟ ଦେଖିବା ଦରକାର ଏବଂ ଦେଖିକି ମଧ୍ୟ ପ୍ରଶଂସା କରିବେ ବୋଲି ମୋର ଆଶା। ସେଇ ଆଶାରେ ହିଁ ସିନେମା ତିଆରି କରାହେଇଛି। ବାକି ଭୁଲ ଠିକ୍ ଦର୍ଶକ କହିବେ। ଦର୍ଶକ ସବୁବେଳେ ହେଉଛନ୍ତି ଆମମାନଙ୍କ ପାଇଁ ଭଗବାନ। ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କର କରତାଳିର ଆମେ ସବୁବେଳେ ଭୋକିଲା ଥାଉ। ଏଇ ଯେଉଁ ଦୁର୍ଗା ସିନେମା ମାଧ୍ୟମରେ ଆମେ ଦର୍ଶକଙ୍କୁ ମନୋରଞ୍ଜନ ସହିତ କିଛି ଭଲ କଥା କହିବା ପାଇଁ ଚେଷ୍ଟା କରିଛୁ। ଏଇଟାକୁ ଯଦି ଦର୍ଶକମାନେ ଗ୍ରହଣ କରିବେ, ତାହେଲେ ଆମେ ତାଙ୍କ ପାଖରେ ନିଶ୍ଚୟ କୃତଜ୍ଞ ହେଇକି ରହିବୁ।
ଷ୍ଟାର ପାୱାର ନା କଣ୍ଟେଣ୍ଟ, କ'ଣ କାମ କଲା ବୋଲି ଲାଗୁଛି ଆପଣଙ୍କୁ?
ସବୁ ଗୋଟେ ସିନେମା ସବୁ ଦୃଷ୍ଟିରୁ ଯଦି ଠିକ୍ ରହେ, ତାହେଲେ ସେଇଟା ସକ୍ସେସ୍ ହୁଏ। ଆଉ ଯଦି ସେ କର୍ମ ସିନେମା, ତାହେଲେ କର୍ମ ସିନେମାରେ ଷ୍ଟାର କାଷ୍ଟଠୁ ଆରମ୍ଭ କରିକି ସିନେମା ର କଣ୍ଟେଣ୍ଟ ସବୁ ଜିନିଷ ଭଲ ଥିଲା ବୋଲି ଦର୍ଶକଙ୍କୁ ଭଲ ଲାଗିଲା। ତେଣୁ ସିନେମା ଭଲ କଲେ ନିଶ୍ଚୟ ଚାଲିବ।
ସିନେମା ପ୍ରୁଭ୍ କରିଦେଲା କି ନାଇଁ, ଆମ ଓଡ଼ିଆ ଦର୍ଶକ ଏବେ ବି ଚାହାନ୍ତି ଭଲ ଓଡ଼ିଆ ସିନେମା ଦେଖିବାକୁ ନା ନାଇଁ?
ନିଶ୍ଚୟ। କିନ୍ତୁ ତା ସହିତ ମୋର ଗୋଟେ ଦୁଃଖ ରହିଲା କର୍ମ ସିନେମାରେ, ଯଦି ଆମ ସିନେମା ଯେମିତି କର୍ମ ସିନେମାକୁ ଯେତିକି ଥିଏଟର ମିଳିଲା, ତାଠାରୁ ବହୁତ ଅଧିକ ଥିଏଟର୍ସ ମିଳିବା ଦରକାର ଥିଲା। ସେ ଯଦି ଆଜି 10 କୋଟି ଟଙ୍କା ବିଜନେସ୍ କରିଛନ୍ତି, ସେ 100 କୋଟିର ବିଜନେସ୍ କରିବା ଦରକାର ଥିଲା। ତାହେଲେ ମୁଁ ଭାବିଥାନ୍ତି ଯେ ଆମ ଓଡ଼ିଆ ସିନେମାକୁ ଜଷ୍ଟିସ୍ ମିଳିଲା। ବର୍ତ୍ତମାନ ମଧ୍ୟ ଆମକୁ ବହୁତ ଗୁଡ଼ାଏ ଥିଏଟର୍ସ ଦରକାର, ଯେଉଁ ଥିଏଟର୍ସ ଥିଲେ ଆଜି କର୍ମ ସିନେମା ବହୁତ ବଡ଼ ହିଟ୍ ହେଇଥାନ୍ତା ଏବଂ ପ୍ରଯୋଜକ ଆହୁରି ବହୁତ ପଇସା ସାଉଁଟିଥାନ୍ତେ ଏବଂ ଆହୁରି ବଡ଼ ଧରଣର ବଡ଼ ବଜେଟ୍ର ସିନେମା କରିଥାନ୍ତେ। ତେଣୁ ସରକାରଙ୍କୁ ମଧ୍ୟ ଅନୁରୋଧ ରହିବ ଯେ ଏଥିପ୍ରତି ଧ୍ୟାନ ଦେବେ, ଯେଉଁଟାକି ଆମେ ଚେଷ୍ଟା ଚଲେଇଛୁ ସରକାରଙ୍କ ପାଖରେ କଥାଟିକୁ ପହଞ୍ଚାଇବା ପାଇଁ। ଯେଉଁ ଥିଏଟର ଗୁଡ଼ିକ ବନ୍ଦ ହେଇଯାଇଛି, କିଛି ଥିଏଟର ଏବେ ଖୋଲିଛି, ଆଉ କିଛି ଖୋଲିବ ବୋଲି ଆଶା ରହିଛି। ଥିଏଟର୍ସ ବଢ଼ିଲେ ସିନେମାର ବଜେଟ୍ ବଢ଼ିବ। ସିନେମାର ଯେଉଁମାନେ ଜୀବିକା କରି, ଆମ ଭଳିଆ ଲୋକମାନେ ଜୀବିକା କରୁଛନ୍ତି, ସେମାନଙ୍କୁ ମଧ୍ୟ କିଛି ଭଲ ପଇସା ମିଳିବ। ଡାଲି ଚାଉଳ ରେଟ୍ ବଢ଼ିଗଲାଣି, ତେଣୁ ଟିକଟର ରେଟ୍ ବି ବଢ଼ିଛି। ଦର୍ଶକ ଯଦି ବେଶୀ ଦେଖିବେ, ତାହେଲେ ଆମ ଘର ସଂସାର ବି ଭଲରେ ଚାଲିବ।
ମାନେ ଆପଣଙ୍କ ସିନେମା ବେଳକୁ ଦେଖନ୍ତୁ, ସବୁ ବାତ୍ୟା ସରିଗଲାଣି, ଏବେ ଦାନା ବି ଆସିଲା, ଦାନାରେ ବି ପ୍ରଭାବ ସରିଗଲା। ଏବେ ଆରାମସେ ଲୋକ ଆସିବେ, ଦୁର୍ଗା ଦେଖିବେ ଅକ୍ଟୋବର
ନିଶ୍ଚୟ ସେ ଆଶା କରିବି। ଭଗବାନ ଆମକୁ ଘଣ୍ଟ ଘୋଡ଼େଇ ରଖିଲେ। ବହୁତ ଗୁଡ଼ାଏ କ୍ଷତି ହେଇନାହିଁ ବାତ୍ୟାରେ। ପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ବଞ୍ଚେଇଛନ୍ତି। ଯାହା ବି କ୍ଷତି ହେଇଛି, ସେମାନଙ୍କ ପାଇଁ ଆମେ ଦୁଃଖିତ ଏବଂ ଆଶା କରୁଛୁ ସେମାନେ ମଧ୍ୟ ଶୀଘ୍ର ତାର ଭରପାଇ କରିବେ। ତେଣୁ ବାତ୍ୟା ତ ଯାଇଛି, କିନ୍ତୁ ଆମର ବାତ୍ୟା ଆରମ୍ଭ ହେଉଛି କାଲି ପାଖରୁ। କାଲି ସିନେମାଟି ଥିଏଟରରେ ଲାଗିଲା ପରେ ଆମ ଜୀବନର ବାତ୍ୟାକୁ ଆମେ ଉପଭୋଗ କରୁଛୁ ବର୍ତ୍ତମାନ। ଆଶା କରିବୁ ଯେ ଆମକୁ ମଧ୍ୟ ପ୍ରଭୁ ଜଗନ୍ନାଥ ନିଶ୍ଚୟ ଖୁସି ଦେବେ।
ଆଚ୍ଛା ଭାଇ, ମାନେ ଦୁର୍ଗାଙ୍କ କ୍ୟାରେକ୍ଟର ଆମେ ଦେଖୁଛୁ ପୂନମ ଅଛନ୍ତି, କିନ୍ତୁ ସେଥିରେ କ'ଣ ମାଇଥୋଲୋଜିକାଲି ଆମେ ମହିଷାସୁରଙ୍କୁ ଦେଖିବାକୁ ପାଇବୁ କି?
ସେମିତି ଦେଖନ୍ତୁ, ଦୁର୍ଗା ଗୋଟେ ଚରିତ୍ରର ନାଁ ଏବଂ ଦୁର୍ଗାଙ୍କୁ ଆମେ କମ୍ପେୟାର କରିଛୁ ଯେ ସବୁ ନାରୀଙ୍କ ଭିତରେ ଗୋଟେ ଦୁର୍ଗା ଥାଏ ଏବଂ ସେଇ ଦୁର୍ଗା ବିଭିନ୍ନ ରୂପରେ, ଦୁର୍ଗାଙ୍କର ଯେମିତି ବିଭିନ୍ନ ରୂପ ଅଛି, ଯେମିତିକି ମା କାଳୀ ମଧ୍ୟ ତାଙ୍କର ଗୋଟେ ରୂପ, ଠିକ୍ ସେଇଭଳି ନାରୀର ବିଭିନ୍ନ ରୂପ ଥାଏ। ସେଇ ରୂପ ଭିତରୁ ଦୁର୍ଗା ମଧ୍ୟ ଗୋଟେ ରୂପ। ମାଇଥୋଲୋଜିକାଲ କିଛି ଯଦିଓ ନାହିଁ, କିନ୍ତୁ ଦୁର୍ଗା ଗୋଟେ ନାରୀର ରୂପ ବୋଲି ଆମେ ଦର୍ଶେଇଛୁ। ତାକୁ ନେଇକି, ତାର ଜୀବନ କାହାଣୀକୁ ନେଇକରି ଆମେ କାହାଣୀଟି ପ୍ରସ୍ତୁତ କରିଛୁ। ଦୁଇଟା ମୁଖ୍ୟ କଥା ଏଥିରେ ଆମେ ଦେଖେଇଛୁ। ଗୋଟେ ମା ଗୋଟେ ଛୁଆକୁ କ'ଣ ମାରିପାରେ, ଏଇ କୋଶ୍ଚିନ୍ର ଆନ୍ସର୍ ଆପଣ ଖୋଜିବେ। ଏବଂ ଆଉ ଗୋଟେ କଥା ଯେ ଆଇନ ବ୍ୟବସ୍ଥାରେ ସବୁ ମହିଳାଙ୍କ ପାଇଁ ବହୁତ କିଛି କରାହେଇଛି, କିନ୍ତୁ ବହୁତ କିଛି କରିବାର ବାକି ଅଛି। ଯେଉଁ ଜିନିଷ ଗୁଡ଼ିକ ବାକି ଅଛି, ତାକୁ ଯଦି ଆମ ସମାଜ 1% ବି ରିଏଲାଇଜ୍ କରିପାରିଲା ଦୁର୍ଗା ସିନେମାରୁ, ତାହେଲେ ଆମ ଚଳଚ୍ଚିତ୍ର ସଫଳ ହେଲା ବୋଲି ମୁଁ ଜାଣିବି।
ରିଲିଜକୁ ନେଇକି ଡେଟ୍ଟା କହିବେ।
ଆସନ୍ତାକାଲି ମାନେ 26 ତାରିଖ ସାରା ଓଡ଼ିଶାରେ ରିଲିଜ୍ ହେବ। ଆଜି 25 ତାରିଖ ମଧ୍ୟ ରିଲିଜ୍ ହେଇଛି, କିନ୍ତୁ ଅଫିସିଆଲି ଆମେ 26 ତାରିଖ ଦିନ ପାଖରୁ, ଯେହେତୁ ଆଜି ବାତ୍ୟାର ଦିନ ଥିଲା, ତେଣୁ ସବୁ ଥିଏଟରକୁ ଲାଗିପାରି ନାହିଁ। ଆସନ୍ତାକାଲି 26 ତାରିଖ ପାଖରୁ ସାରା ଓଡ଼ିଶାରେ ଦୁର୍ଗା ସିନେମା ରିଲିଜ୍ ହେବା ପାଇଁ ଯାଉଛି। ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ନିଶ୍ଚୟ ପରିବାର ସହିତ ବସିକି ଦେଖନ୍ତୁ। UA certified ଅଛି ସିନେମା, ପରିବାର ବସିକି ଦେଖିପାରିବେ। ଆଉ ନିଶ୍ଚିତ ଭାବରେ ଯଦି ଭଲ ଲାଗିଲା, ଆପଣମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣେଇବେ, ସେ ଆମର ଆଶା ରହିବ। ତାହେଲେ ଆମକୁ ଆଗକୁ ଭଲ ସିନେମା ତିଆରି କରିବା ପାଇଁ ଅନୁପ୍ରାଣିତ କରିବ।